ଦିନ ହେବ ଭୋଟ ଗୋଟାକୁ 10,000 15,000 ଦେଇଛି ନବୀନ ପଟ୍ଟନାୟକ। ମୁଁ ବୁଲୁଥିଲି ଚାରିଆଡ଼େ। ଧର୍ମେନ୍ଦ୍ର ପ୍ରଧାନ, ନବୀନ, ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି 5,000 ଲେଖା। ଆମେ ଖରାରେ ବୁଲିଲୁ, ସମସ୍ତେ ଆମ ସାଥିରେ। ବିବେକ ଭୋଟ, ସ୍ଥାନୀୟ ଭୋଟ, ଲୋକାଲ ଭୋଟ, ଲୋକାଲ ପୁଅ ଭୋଟ ନିଶ୍ଚିତ କଂଗ୍ରେସ ପାଉଛି, ଏଥିରେ ସନ୍ଦେହ ନାହିଁ। ସେତେବେଳେ ସମସ୍ତେ ଧରାଧରି କଲେ, ଷ୍ଟିଲ୍ ମିନିଷ୍ଟର ହେଲ ମାଗଣାରେ। ସେତେବେଳେ ବାଜପେୟୀ ଫଟୋକୁ ମାରିକିରି ମୁଖ୍ୟମନ୍ତ୍ରୀ ହେଲ। ପ୍ୟାରିକି ଧରି ପଇସା ଆଉ ପାୱାର ଯେତେବେଳେ ସେଟଲ୍ ହେଇଗଲ, ଯେଉଁମାନେ ତୁମକୁ ଚାନ୍ଦା ଆଦାୟ କରି ନିର୍ବାଚିତ କରିକି ଆଣିଥିଲେ ତାଙ୍କୁ କାଢ଼ିଲ। ତାପରେ ତମେ ଏଇନା ଷ୍ଟେବୁଲ୍। ତମେ ଏତେ ଭିକାରୀ ଭଳିଆ କ'ଣ ହେଉଛ ଏ ନବୀନ ପଟ୍ଟନାୟକ? ଆମର 1,92,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି, ଚାଉଳ ବାବଦରେ, ରେଳ ବାବଦରେ, ଶିକ୍ଷା ବାବଦରେ, ସ୍ୱାସ୍ଥ୍ୟ ବାବଦରେ, ଜଳସେଚନ ବାବଦରେ ଯାଇ ତ କଥାବାର୍ତ୍ତା କର। ଆମର 1,92,000 କୋଟି ଟଙ୍କା ହକ୍, ଆବାସ ଯୋଜନା ତୁରନ୍ତ ରିଲିଜ୍ କରିବେ, ରାଜ୍ୟର ବିକାଶ ହେବ। ତମର ଆଉ ପରମ ଆଉ 7-8 ମାସେ ଇଲେକ୍ସନରେ ପଳେଇବ। ଆମ ଅର୍ଥ ଆମକୁ ଦିଅନ୍ତୁ, ଆବାସ ଯୋଜନା ଦିଅନ୍ତୁ, ଜଳସେଚନ ଦିଅନ୍ତୁ, ରାସ୍ତା ଦିଅନ୍ତୁ, ବିଦ୍ୟୁତକରଣ ଦିଅନ୍ତୁ, ଶିକ୍ଷାର ପ୍ରସାର ହଉ, ସ୍ୱାସ୍ଥ୍ୟର ପ୍ରସାର ହଉ, ଡିଭାଇଡ଼ କର। କାରଣ ତମକୁ ଯେତେ ନୀତିଶ ଦେଖା କଲେ ମଧ୍ୟ, ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଦେଖା କଲେ ମଧ୍ୟ ତମେ କୁଆଡ଼େ ଯିବନି। କାରଣ ତମେ ଯଦି ଯିବ ହଲଚଲ ହେବ, ମୋଦି ତମ ଘର ରେଡ୍ କରିଦେବ, ସିବିଆଇ ରେଡ୍, ସବୁ ଧରା ହେଇଯିବ, ଜେଲକୁ ତମେ ସିଧା ପଳେଇବ। ତମେ କେବେ ତାକୁ ଛାଡ଼ି ପାରିବନି। ସବୁ ବିଲ୍ ଲୋକସଭାରେ ସାହାଯ୍ୟ କରୁଛ, ରାଜ୍ୟସଭାରେ ସାହାଯ୍ୟ କରୁଛ, ପଲିସିରେ କରୁଛ। ତେଣୁ ଯାଇଛ 4:30ରେ ଦେଖା କରିବ, ଡିଭାଇଡ଼ କର। ଛତିଶଗଡ଼ ବନ୍ଧ ପକେଇଲା ତମରି ମୁଖ୍ୟମନ୍ତ୍ରୀ ସମୟରେ। ଆଜି ମହାନଦୀ ଶୁଖିଲା, ଦୟା ଶୁଖିଲା, କାଞ୍ଜଡ଼ି ଶୁଖିଲା, ଲେବୁଲ ପାଣି କମିଗଲାଣି। କଟକ ଭୁବନେଶ୍ୱର ହାହାକାର, ଆମେ ଓଡ଼ିଶାବାସୀ ହେଲୁଣି। ନରେନ୍ଦ୍ର ମୋଦିର ଗୋଟେ ହେଉଛି ଅସ୍ତ୍ର, ସାରା ଇଣ୍ଡିଆ କରୁଛି ସେ ଇଡି, ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ। ତେଣୁ ଏଇଟା ନୂଆ କଥା ନୁହେଁ। ଯେଉଁମାନେ ବ୍ଲାକ୍ ମନି କମେଇଛନ୍ତି ତାଙ୍କୁ ହେବା ଉଚିତ। ଏ ଗରିବ ଲୋକଙ୍କ ପଇସାକୁ ଯେ ଲୁଟ୍ କରିଛନ୍ତି, ସିବିଆଇ ହେବା ଦରକାର, ଇଡି ହେବା ଦରକାର ନିହାତି। ଇଣ୍ଡିଆ ଭିତରେ ଗରିବ ଜନସାଧାରଣଙ୍କ ପଇସାକୁ ଯେଉଁମାନେ ଲୁଟ୍ କରିଛନ୍ତି, ଶିଳ୍ପପତି ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ବ୍ରାଞ୍ଚ ହଉ, ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଲୁଟ୍ କରିଛନ୍ତି, ସିବିଆଇ ରେଡ଼୍ ହେବା ଦରକାର, ଇଡି ରେଡ଼୍ ହେବା ଦରକାର ଏବଂ ଇନକମ୍ ଟ୍ୟାକ୍ସ ରେଡ଼୍ ହେବା ଉଚିତ। ମୁଁ welcome କରୁଛି।
ସାର୍, ଝାରସୁଗୁଡ଼ା ଭାଗ୍ୟ କ'ଣ ଆପଣଙ୍କ ଖୋଲିବେ?
କଂଗ୍ରେସର ଗୋଟେ 13 ତାରିଖ ଦିନ କଂଗ୍ରେସ ପାଇଁ ଗୋଟେ ନୂଆ ଆଲୋକ ପଡ଼ିବ ଭାରତ ବର୍ଷରେ।
Press the subscribe button to stay updated.